ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୁର ଦିଆ ଇଟଲି ବନେଇକି ଦେଖେଇବି, ସୁଜି ଇଟଲି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ଇଟଲି ପାଇଁ, ପୁର ଦିଆ ସୁଜି ଇଟଲି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ଦେଖନ୍ତୁ, ଏଇଟା ମୋର 250 mlର କପ୍, ସେଇଥିରେ ମୁଁ ମେଜରମେଣ୍ଟ କରି 250 ml ସୁଜି ନେଇଛି। ଦେଖିପାରୁଥିବେ, ମୋର ଏଇଟା ପ୍ଲେନ୍ ସୁଜି ଅଛି। ତାପରେ ମୁଁ ଏଠି ସେଇ 250 mlର ଗୋଟେ ଦହି ନେଇଛି। ଦେଖନ୍ତୁ, ଗୋଟେ କପ୍ ଦହି ନେଇଯାଇଛି, ପୁରା ଫୁଲ୍ କପ୍। ଏଇଠି ମୁଁ ମାନେ ହାଫ୍ କପ୍କୁ କମ୍ ଆହୁରି ନେଇଛି ଚାଉଳ ଚୁନା, ଦେଖନ୍ତୁ। ତାପରେ ଆବଶ୍ୟକ ଅନୁସାରେ ଲୁଣ। ଆଉ ଏଇଠି ମୁଁ ଗରମ ପାଣି ନେଇଛି, ପୁରା ଗରମ ପାଣି ଏଇଟା ଅଛି। ଗରମ ପାଣି ଦେବା ଦ୍ୱାରା ଆମର ସୁଜି ଇଟଲିଟେ ବହୁତ ନରମ ଆସିବ, ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆକୁ ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ୍ ନେଇଯାଇଛି। ପ୍ରଥମେ ଏଥିରେ ଆମେ ସୁଜିକୁ ଦେଇଦେବା, ତାପରେ ଚାଉଳ ଚୁନାକୁ ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଲୁଣ ଆପଣମାନଙ୍କର ଆବଶ୍ୟକ ସେଇ ଅନୁସାରେ ଦେବେ। ଯେତିକି ସୁଜି ନେଇଛି ସେତିକି ମୁଁ ଦହି ୟୁଜ୍ କରୁଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବେ ଗୋଳେଇ ନେବା।
You need to give the permission to that WW Sorry, what is that?
ଚାଲନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଗରମ ପାଣି ଦେବା, ଦେଇକି ଗୋଟେ batter ବନେଇ ନେବା।
Data.
ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଅଛି। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ 15 minutes to 20 minutes ପର୍ଯ୍ୟନ୍ତ ଛାଡ଼ିଦେବା, କଭର କରିନେବା। ତାପରେ ଚାଲନ୍ତୁ ଆମେ ମସଲା ପୁରା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ମୁଁ ଏଠି ପାଖାପାଖି 200 ଗ୍ରାମର ଆଳୁ ନେଇଛି, ଛୋଟ ଛୋଟ ଆଳୁ। ତାକୁ ଭଲ ଭାବେ ସିଝେଇକି ଚୋପା ଛଡ଼େଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଏଠି ଅଳ୍ପ କିଛି ଗାଜରକୁ ଏଇଭଳି ଚପ୍ ଚପ୍ କରିକି କାଟିକି ନେଇଛି। ଆପଣମାନେ କୁରିକି ବି ମଧ୍ୟ ନେଇଯାଇପାରନ୍ତି, ସୁବିଧା ହେବ ସିଝିବା ପାଇଁ। ତାପରେ ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି, ଅଳ୍ପ କିଛି ବିନ୍ସକୁ ଏଇଭଳି ସାଇଜରେ କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି କାଟିକି ନେଇଛି। ଏଇଠି ଅଦା ରସୁଣର ଛେଚା ନେଇଛି ମୁଁ ଦେଢ଼ ଚାମଚ, ପାଖାପାଖି ଦେଢ଼ ଚାମଚ ହେବ। କିଛି ଧନିଆ ପତ୍ର, ଏଠି ଗୋଟେ କଟା ପିଆଜକୁ ନେଇଛି, ଦେଖନ୍ତୁ। ଆଉ ସୋରିଷ ତେଲ, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଏଠି ନେଇଛି ଆବଶ୍ୟକ ଅନୁସାରେ ଲୁଣ। ଚାଲନ୍ତୁ, ପ୍ରଥମେ ଆମେ ଏ ଆଳୁକୁ ଭଲ ଭାବେ ମେସ୍ କରିନେବା ବା ଦଳି ନେବା। ବେଶୀ ପ୍ଲେନ୍ କରିବାନି, ଆମେ ଅଳ୍ପ ଅଳ୍ପ ଦଳିକି ମସଲାରେ ପକାଇବା।
Yeah. Okay, just go back CD etc CD etc.
ଦେଖନ୍ତୁ, ଏଇଭଳି ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଏବେ ତେଲ ଦେଇଦେବା।
Then now cd site enabled
ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି।
dot ch.
ବର୍ତ୍ତମାନ ଆମେ ଏଥିରେ
Here is the global. So there is two database.
ଅଦା ରସୁଣ ଛେଚା ଦେଇଦେବା
Okay. One is the Astra, one is the global.
ଆଉ କଞ୍ଚା ଲଙ୍କା ଦେଇଦେବା।
So
ତାକୁ ଭଲ ଭାବେ ଗୋଳେଇ ନେବା।
yeah, both it is there. So you need to take backup of those 2 DB and
ଏବେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଅଦା ରସୁଣ ସହିତ ଟିକେ ମିକ୍ସ କରିନେବା ଆଉ ଟିକେ ହେଇଯିବା ପାଇଁ ଛାଡ଼ିଦେବା।
Config 245 1 Then also you take 10 seconds.
ଦେଖନ୍ତୁ, ଏବେ ସେଥିରେ ଗାଜରକୁ ଦେଇଦେବା।
This is the primary
ଗାଜର ଆଉ ବିନ୍ସ ଦେଇଦେବା।
10 seconds. This is the part. You have 0.7 check एक मिनट. अगर है तो लिंक शेयर करो.
ଆକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏବେ ଏଥିରେ ମଟର ଦେଇଦେବା, ଗ୍ରୀନ୍ ମଟର। ଆପଣମାନେ ମନ ପସନ୍ଦର ପରିବା ଏଠି ୟୁଜ୍ କରିପାରିବେ।
ଅନୁସାରେ ଲୁଣ। ଭଲ ଭାବେ ଗୋଳେଇ ନେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଆକୁ ବି ଗୋଳେଇ ନେବା। ଆକୁ ଟିକେ ହବା ପାଇଁ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଏଠି ରେଡି ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ଆଳୁ ଦେଇଦେବା। ଆଳୁକୁ ଭଲ ଭାବେ ମସଲା ସହିତ ମିଶେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସହିତ ଆଳୁ ଭଲ ଭାବେ ମିକ୍ସ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ପାଉଡର ଦେଇଦେବା,
क्या बोले?
କିଛି ଧନିଆ ପତ୍ର ଆଉ କିଛି ଜିରା ଲଙ୍କା ଗୁଣ୍ଡ। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା।
आज नहीं दिखा।
ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଟିକେ ଏକଦମ ରେଡି ହେଇଯାଇଛି। ଗୋଟେ ଥାଳିକି ବାହାର କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଭିତରେ ମୁଁ ଗୋଟେ ଇଟଲି ଫର୍ମ ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ଷ୍ଟିମ୍ କରିବା। ତାକୁ ପାଣି ଦେଇକି ଷ୍ଟିମ୍ କରିବା।
नहीं, अभी मत करो। मैं उनको बोला हूँ क्योंकि वो लोग अभी
ଦେଖନ୍ତୁ, ମୁଁ ଗୋଟେ କଂସା ପାଣି ନେଇଛି, ତାକୁ ଏଥିରେ ଦେଇଦେବି।
कंटेंट अपलोड कर रहे हैं, राइट? तो उनको कंटेंट अपलोड करने दो उसका।
ତାକୁ କଭର କରିନେବା ଆଉ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଇଟଲି ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ୟାଟର ଏଠି ଏକଦମ ରେଡି ହେଇଯାଇଛି। ଦେଖନ୍ତୁ,
कौन सा कौन सा?
ଏଇଭଳିଆ କନସିଷ୍ଟେନ୍ସି, ପୁରା ଶୁଖି ଯାଇଛି। ଜାଣିଥିବେ, ସୁଜିରେ ପାଣି ହଉ କି କ୍ଷୀର ହଉ କି ଦହି ହଉ, ଯାହା ବି ଦେଲେ ସିଏ ସୋକ୍ କରିନିଏ। ଏ ଶୁଖିକି ଏଇଭଳିଆ ହେଇଯାଇଛି।
वो कैसा है वो?
ବର୍ତ୍ତମାନ ଆମେ ୟାକୁ ପାଣି ଦେଇକି ଗୋଳେଇବା। ଅଳ୍ପ ଅଳ୍ପ କରିକି ଆମେ ପାଣି ଦେବା, ଆକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କନସିଷ୍ଟେନ୍ସି ମୁଁ ରଖିଛି, ପରଫେକ୍ଟ ଅଛି ଏକଦମ। ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଫାର୍ମରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳିଆ ନେଇଛି, କିଛି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ସୋରିଷ ତେଲକୁ ଆ ଦେହରେ ଲଗେଇ ନେବା। ଦେଖନ୍ତୁ, ଏଇ ସାହାଯ୍ୟରେ ମୁଁ ଲଗେଇ ନେଉଛି। ସବୁ ଖୋପରେ ଆମେ ତେଲ ଲଗେଇ ନେବା ଭଲ ଭାବେ, ଯାହାଫଳରେ କି ଇଟଲି ଗୁଡ଼ିକ ଆମର ସହଜରେ ବାହାରିଯିବ। ଏଟା ଏବେ ଏଠି ରେଡି ହେଇଗଲା। ଚାଲନ୍ତୁ ମସଲାକୁ ଦେଖିବା। ଦେଖନ୍ତୁ, ମସଲାକୁ ଆମେ ଏଇଭଳି ସେପ୍ ଦେଇଦେବା। ଗୋଟେ ଗୋଟେ ଟିକେ ପ୍ରେସ୍ କରିନେବା। ଏଇଭଳି ସେପ୍ ଦେଇଦେବା। ଏଇଭଳି। ଚାଲନ୍ତୁ ସବୁ ଗୁଡ଼ିକ ସେପ୍ ଦେଇଦେବା। ଦେଖନ୍ତୁ, ଆମେ ଏଠି ଅଳ୍ପ ଅଳ୍ପ ଆଗେ ବ୍ୟାଟର ଦେବା, ତାପରେ ଏଥିରୁ ଗୋଟେ ଟିକି ଦେଇଦେବା, ତାପରେ ଅଳ୍ପ କିଛି ବେଟର ତା ଉପରେ ଦେଇଦେବା। ଏଇଭଳି ଭାବେ ଆମେ ରେଡି କରିନେବା। ଦେଖନ୍ତୁ, ଏଇଭଳି ଭାବେ ଉପରେ ଅଳ୍ପ କିଛି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଠି ଏକଦମ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆକୁ ଦେଇଦେବା।
କଭର କରିନେବା। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ରଖିବା। ତାପରେ ଚେକ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଇଟଲି ଏଠି ସିଝିଗଲାଣି। ଦେଖନ୍ତୁ, ଚାଲନ୍ତୁ ଏଇ ନାଇଫ୍ ସାହାଯ୍ୟରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ହେଇଗଲାଣି। ବେଶୀ କିଛି ଆମର ନାଇଫ୍ରେ ଲାଗୁନି। ଦେଖନ୍ତୁ, ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଏଠି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ବି ବାହାରି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁର ଦେଖାଯାଉଛି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ୟାକୁ ବାହାର କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁଜି ବା ପୁର ଦିଆ ସୁଜି ଇଟିଲି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଆଳୁ ଆଉ ଭେଜିଟେବୁଲ୍ସ ଦେଇକି ମସଲା ବନେଇଛି। ତା ସହିତ ମୁଁ ଟମାଟୋ ଚଟଣି ସହିତ ସର୍ଭ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏଇ ଟମାଟୋ ଚଟଣି ମୋ ରେସିପିରେ ଅଛି, ଆପଣମାନେ ଚାହିଁଲେ ଦେଖିପାରନ୍ତି। ରହୁଛି, ନମସ୍କାର।